ଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାପତୟେ ନମଃ।
ନମଃ।
ଚୌ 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 ଚାରୁ ହାସ ଚକିତ ଚହ କହା ଚାଚରା ସୁପ୍ରକେଶା। ଡଂ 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 ନିନ୍ୟା ଡମ୍ବରୁ ରୋଟି ଦଟା ଡାକ ହାକ ପ୍ରହାକା। ରೌ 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 ରକ୍ତ ବସ୍ତ୍ର ରୁଧିର ମଣିମୟା ପାତୁ ମାಂ ଦେବୀ ଦୁର୍ଗେ। ଚୌ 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 ଚାରୁ ହାତ ଚକିତ ଚହ କହା ଚାଚରା ସୁପ୍ରକେଶା। ଜಂ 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 ଜଗତ ମାତା ଜଗତ ଜନହିତ ଯୋଗିନୀ ଜଗ ରୂପା। ଡଂ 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 ଡାକିନା ଡମ୍ବରୁ ଗଟି ଦଟା ଡାକ ହାକ ପ୍ରହାକା। ରଂ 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 ରକ୍ତ ବସ୍ତ୍ରା ରୁଧିର ମଣିମୟା ପାତୁ ମାಂ ଦେବୀ
ଦୁର୍ଗେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ନମଃ ନମଃ।
ଆରେ ପିଲାମାନେ, ଠାକୁରଙ୍କ ପୂଜା କାର୍ଯ୍ୟ ପାଇଁ ସବୁ ଯୋଗାଡ଼ କରିଛ?
ହଁ ଗୁରୁଦେବ, ଆମେ ଫଳମୂଳ ସବୁ ସଂଗ୍ରହ କରିଦେଇଛୁ ଆଉ ମଧ୍ୟ ସ୍ନାନ ସାରି ଆସିଛୁ ଗୁରୁଦେବ।
ଆଚ୍ଛା, ତେବେ ପ୍ରଭୁଙ୍କୁ ଧ୍ୟାନ କରିବା।
ହଁ ଗୁରୁଦେବ, ଆମେ ପ୍ରଭୁଙ୍କୁ ଧ୍ୟାନ କରିଛୁ।
ତେବେ ଠିକ ଅଛି, ଟିକେ ମନ ଧ୍ୟାନ ଦେଇଛୁ।
ହଁ ଗୁରୁଦେବ।
ରଘୁକୁଲାରୀତି ପିଲାମାନେ, ମନ ଦେଇ ଶୁଣୁଛନ୍ତି। ସଦା ଚାଲି I ପ୍ରାଣ ଯାହିଁ ବରୁ ବଚନୁ ନ ଯାଇ। ନାହୁଁ ଅସତ୍ୟ ସମ ପାତକ ପୂଜା ଗିରିଶ ମନ କି କୋଟି ଗଞ୍ଜା। ବଲ ରାମ
ସୀତାରାମ ସୀତାରାମ ଜୟ ଜୟ ରାମ।
ସତ୍ୟମୂଳ ତବ ସୁକୃତ ସୁହାଏ, ବେଦ ପୁରାଣ ବିଦିତ ମାନୁଗାଏ। ବଲ ରାମ
ସୀତାରାମ ସୀତାରାମ ଜୟ ଜୟ ରାମ।
ଜୟ ସୀତା।
ଗୁରୁଦେବ, କି ମଧୁର ଲାଗୁଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାମରେ ପ୍ରତିଭା। ଏ ଅଧମ ଶିଶୁମାନଙ୍କୁ ଆଉ ପଦେ ଶୁଣାନ୍ତୁ ଗୁରୁଦେବ।
ଆରେ ପିଲାମାନେ, ପ୍ରଭୁଙ୍କ ପ୍ରତି ତୁମର ଅଗାଢ଼ ଭକ୍ତି ଦେଖି ମତେ ବହୁତ ଆନନ୍ଦିତ ଲାଗୁଛି ରେ ପିଲାମାନେ। ତୁମେ ଯେତେବେଳେ ମନେ କରିଛ ଆଉ ପଦେ ଶୁଣିବା ପାଇଁ, ତେବେ ମୁଁ ଆଉ ପଦେ ଶୁଣାଉଛି, ଟିକେ ମନ ଧ୍ୟାନ ଦେଇ ଶୁଣ। ରାମ ନାମ କର ସାରରେ ବାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର।
ନାମ ଧରି ହେଲି ମୁହିଁ ତ ପଚାରି। ଯେଉଁ ରାମ ନାମ ଧରି ହେଲି ମୁହିଁ ତ ପଚାରି। ରଘୁପତି ପାଦେ ମୋ ଜୁହାର ରେ ବାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସାର।
ରାମ ନାମ କର ସାର।
ଉତ୍ତରାଖଣ୍ଡ ଚରିତ ଲେଖିବାକୁ ନୁହେଁ ଚିତ। ଉତ୍ତରାଖଣ୍ଡ ଚରିତ ଲେଖିବାକୁ ନୁହେଁ ଚିତ। ଦହି ହେଉଛି ହୃଦ ମରରେ ବାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସାର। ରାମ ନାମ କର ସାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। କହଇ ଅନଙ୍ଗ ଦୀନ ରାମ ପାଦେ ମୋ ଶରଣ। ପାପ କର ମୂଷା ହେବ ଦୂରରେ ବାଇବର ଧନ ମୋର ଶିଷ୍ୟ ମୋର, ରାମ ନାମ କର ସାର।
ରାମ ନାମ କର ସାର।
ଜୟ ସୀତାରାମ, ଜୟ ସୀତାରାମ। ଗାଅ ଗାଅ ଶିଷ୍ୟଗଣେ, ଅକୁଣ୍ଠିତ ଚିତ୍ତେ ରାମ ନାମ କର ତୁମ୍ଭେ ଗାନ।
ସପ୍ତବିଂଶ ବୟସରେ ଜାନକୀ ରମଣ। ଭାଇ ଭାର୍ଯ୍ୟା ସଙ୍ଗେ ଗଲେ ବନକୁ ଗମନ। ଚିତ୍ରକୂଟେ ବିଶ୍ୱାମିଲେ 12 ବରଷ।
ସାବାସ।
13 ବର୍ଷ ପଞ୍ଚବଟୀ ହୋଇଲେ ପ୍ରବେଶ।
ସାବାସ, ସାବାସ ମୋର ଶିଷ୍ୟମାନେ, ସାବାସ।
ମାୟା ଯତି ବେଶ ସାଜି ଲଙ୍କା ଅଧିପତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଭିକ୍ଷା ମାଗି କୁଟୀରରୁ ନେଲା ସୀତା ସତୀ ହେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
କାଟି ବର୍ଷ ଦିନ। ସୀତାଙ୍କ ସନ୍ଧାନେ ଗଲେ, ସୀତାଙ୍କ ସନ୍ଧାନେ ଗଲେ ବୀର ହନୁମାନ ହେ, ବୀର ହନୁମାନ। ଅଶୋକ ବନେ ପାଇଲେ ଜାନକୀ ଖବର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ଅକ୍ଷୟକୁ ବଧି ମିଳି, ଅକ୍ଷୟକୁ ବଧି ମିଳି ଶ୍ରୀରାମ ପାଶର ହେ, ଶ୍ରୀରାମ ପାଶର। ଦ୍ୱାଦଶୀରେ ଦେବ ଜନେ ବସି ରଘୁ ସାଇଁ, ରାବଣ ସଙ୍ଗେ ସମର କଲେ ଲଙ୍କା ଯାଇ। 18 ଦିନ ହୋଇଲା ପ୍ରବଳ ସମର, ରାବଣ ସଙ୍ଗେ ଲଢ଼ିଲେ
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
14 ବର୍ଷ 10 ଦିନ ବନବାସ ଶେଷ, ପୁଷ୍ପକ ବିମାନେ ବସି
ରଘୁକୁଳ ଈଶ।
ସେହି ଦିନୁ ବସିଥିଲେ ନୃପ ସିଂହାସନ, ତରଣୀ କୂଳେ ମଣ୍ଡନା
ଅଯୋଧ୍ୟା ନନ୍ଦନ।
ସାବାସ, ସାବାସ ମୋର ଶିଷ୍ୟମାନେ, ସାବାସ। ନିତ୍ୟ ବୈକୁଣ୍ଠ ଅଧିପତି ପ୍ରଭୁ ପରମ ବ୍ରହ୍ମ, ହେ ଅନନ୍ତବାସୀ, ଆପଣଙ୍କର ବକ୍ଷ ଦେଶରେ ଶ୍ରୀବତ୍ସର ଚିହ୍ନ ବିରାଜମାନ କରୁଛି ନା? ଆପଣ ହେଉଛନ୍ତି ପୂର୍ଣ୍ଣ ତେଜ, ମହାଶିଖା, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବଜ୍ୟୋତିର୍ମୟ ମର୍ଯ୍ୟାଦା ପୁରୁଷ ଦୀନ ଦୟାଳୁ। ପ୍ରଭୁ, ଆପଣଙ୍କର ଚରଣ ତଳେ ଶରଣାପନ୍ନ ହୋଇ ଆପଣଙ୍କର ମହାନ ନାମକୁ ମୁଁ ମହାନ ଗ୍ରନ୍ଥ ରୂପେ ପରିଣତ କରିଛି ପ୍ରଭୁ। ଆପଣଙ୍କର ସିଦ୍ଧାନ୍ତ ଦର୍ପଣକୁ ମୁଁ ସମ୍ପୂର୍ଣ୍ଣ କରିଅଛି ପ୍ରଭୁ। ଆପଣଙ୍କର ଗୁଣ ଗାନ କୀର୍ତ୍ତନ କରି ମୁଁ କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି ପ୍ରଭୁ। ହଁ, କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି।
ବାଲ୍ମୀକି, ସମ୍ପୂର୍ଣ୍ଣ ହୋଇନାହିଁ ତୁମର ସେ ରାମାୟଣ ମହାଗ୍ରନ୍ଥ।
କିଏ କିଏ ତୁ ଅମ୍ଳାନ ବସ୍ତ୍ର ପରିଧାନ କରି ମୋର ଏ ବହୁମୂଲ୍ୟ ଲେଖନୀୟ ଧନକୁ ତୁ ଆଜି ଜାଳି ପୋଡ଼ି ପାଉଁଶ କରିଦେଲୁ? ଲୋଡ଼ା ନାହିଁ ମୋର ଏ ଲେଖନୀୟ।
ଉଠ ଉଠ ବାଲ୍ମୀକି, ତୁମର ସେ ଲେଖନୀର ଧାରା କଥା କହୁଅଛି ଦେଇ ଶୁଣ।
ତୋର କଥା ଶୁଣି ସବୁ ହୋଇଲା ବିଫଳ, ଆଉ କି ଶୁଣିବା ତ?
ବିଫଳ ହୋଇନାହିଁ ବାଲ୍ମୀକି, ରହିଅଛି କିଛି ଅସମ୍ପୂର୍ଣ୍ଣ ବାକ୍ୟ।
ଏକ ହସ୍ତେ ତ୍ରିଶୂଳ, ଏକ ହସ୍ତେ ଡମ୍ବରୁ, ଆପଣ ସ୍ମରଣ କରୁଛୁ ମତେ। ଯେଉଁ ପବିତ୍ର ଗୁଣନିଧିଙ୍କ ପବିତ୍ର ନାମରେ ଶୁଷ୍କ ଦୌଲତ ପଲ୍ଲବିତ ହୋଇଯାଏ, ଯାହାଙ୍କ ନାମରେ ଶବ୍ଦ ସିନ୍ଧୁ ବାରି ନିମିଷକ ମଧ୍ୟେ ହୋଇପାରେ ଭସ୍ମୀଭୂତ, ଯାହାଙ୍କ ଧନୁ ଟଙ୍କାରରେ 14 ପୁରବାସୀ ବନ୍ଦୋବସ୍ତ ହୋଇ ତାଙ୍କ ଚରଣ ତଳେ ଶରଣାପନ୍ନ ହୁଅନ୍ତି, ସେହି ପ୍ରଭୁଙ୍କର ଗାଥା କୃପାରୁ ମୁଁ ମୋର ଜ୍ଞାନ ବଳରେ କୋଟି କୋଟି ପାହାଡ଼ ପର୍ବତ ନିମିଷକ ମଧ୍ୟେ କରିପାରେ।
ଜାଣିପାରେ ସଠା ଗଲା ମତେ। ସେ ପ୍ରଭୁଙ୍କୁ ତ ଆଜି ହେୟ ମନେ କରିଛୁ, ମୋ ସମ୍ମୁଖରୁ ଫେରିଯା ଅମୃତ କେଶ, ନଚେତ୍ ଜାଳି ପୋଡ଼ି ପାଉଁଶ କରିଦେବି। ଛଳନା କରୁଛି ମତେ।
ଛଳନା କରୁନାହିଁ ବାଲ୍ମୀକି, ଯାହା ଅଛି ତୁମକୁ ସ୍ମରଣ କରାଇ ଦେଉଛି।
କୁହ ମା, କୁହ ମା, ମୁଁ କି ଉପାୟ କରିବି?
ଶୁଣ ତପି ଶ୍ରେଷ୍ଠ ମୋହର ବଚନ।
ମା।
ମୃତ୍ୟୁ ନେବେ ବ୍ରହ୍ମା ଶ୍ରୀ ମଧୁସୂଦନ।
ମା।
ଶୁଣ ତପି ଶ୍ରେଷ୍ଠ ମୋହର ବଚନ, ଗ୍ରନ୍ଥ।
ନା ମା, ମା। କଣ କହିଲ ମାତା? ସମ୍ପୂର୍ଣ୍ଣ ହୋଇନାହିଁ ମୋର ଏ ରାମାୟଣ ଗ୍ରନ୍ଥ। ହେ ବେଦପତି, ଏଠି ତୁମର ବିଚାର ପ୍ରଭୁ, ଏଠି ତୁମର ବିଚାର। ମା ସୀତା 14 ବର୍ଷ କାଳ ବନବାସରେ କେତେ କଷ୍ଟ ଭୋଗିଲେ, ପୁଣି ଅରଣ୍ୟ ଯନ୍ତ୍ରଣା। ନା ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ। 14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ମାତାଙ୍କୁ କେତେ କଷ୍ଟ ଦେଲି। କରାଳ ଲେଖନୀ ଯାହା ଲେଖୁଅଛି ମୋର, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ
ଅନ୍ତର।
ଜଗତେ ପ୍ରଚାର ହେବ କରୁଣ କାହାଣୀ, ଶୁଣିବେ ସଂସାର ଜନେ ହୃଦୟ ହୁଏ
ହାଣି।
ଲେଖିବାକୁ ଏ ଚରିତ କହୁଅଛ ମାତା, ଭାସଇ ଅର୍ଜୁନ ବାରେ ନ ବଲୁଛି
ଚିତ୍ତ।
ମା, ତୁମ ବାକ୍ୟ ରକ୍ଷା କରି ଏ କପି ଶ୍ରେଷ୍ଠ ବାଲ୍ମୀକି କାନ୍ଦି କାନ୍ଦି ଆଖିର ଲୁହରେ ପୂର୍ଣ୍ଣ କରିବି ଆଜି ମୋ ରାମାୟଣ ଗ୍ରନ୍ଥ। ହଁ, ପୂର୍ଣ୍ଣ କରିବି ଆଜି ମୋ ରାମାୟଣ ଗ୍ରନ୍ଥ। ଆସରେ ପିଲାମାନେ, ଆଶ୍ରମକୁ ଆସ।